ରାଜ୍ୟ ବିଜେପିରେ ଚାଲିଛି ବଡ଼ ଗେମ୍। କିଏ ହେବ ପାୱାରଫୁଲ୍ ତାକୁ ନେଇ ଲଢେଇ। ମନ-ମୋହନଙ୍କ ଆଗରେ ଧର୍ମେନ୍ଦ୍ର ଫିକା। ରାଜ୍ୟରେ ବିଜେପି ସରକାରକୁ ଆସିବାର ପ୍ରାୟ 13 ମାସ ବିତିଗଲାଣି। ଆଉ 13 ମାସ ଭିତରେ ନୂଆ ସରକାର ତାଙ୍କ କାମ ପାଇଁ ଯେତିକି ପ୍ରଶଂସା ପାଇନାହାନ୍ତି, ତାଠୁ ଅଧିକ ଦୁର୍ନାମ ମୁଣ୍ଡାଇଛନ୍ତି। ଆଇନ ଶୃଙ୍ଖଳାଠାରୁ ନେଇ ନାରୀ ନିର୍ଯାତନା ପର୍ଯ୍ୟନ୍ତ ଏସବୁ ଘଟଣା ଏବେ ମୋହନ ସରକାରର ତଣ୍ଟିରେ କଣ୍ଟା ହୋଇ ଲାଗିଛି। ଆଉ ଏହାରି ମଧ୍ୟରେ ବିଜେପି ସରକାର ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ବଣ୍ଟନ କରିବାକୁ ପ୍ରସ୍ତୁତ ହେଉଛି। କିନ୍ତୁ ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ ବିଜେପିର ମୋଷ୍ଟ ପାୱାରଫୁଲ୍ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ଓରଫ ମୁକୁ ଭାଇଙ୍କୁ ମନ-ମୋହନ ଯୋଡ଼ି ଚେକମେଟ୍ ଦେଇଛନ୍ତି। ଅର୍ଥାତ୍ ରାଜ୍ୟ ବିଜେପିରୁ ଧର୍ମେନ୍ଦ୍ରଙ୍କ ପତିଆରା ଏକ ପ୍ରକାର ଶେଷ ହୋଇଯାଇଛି। ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ହରାଇ ବିଜେପି ଯେ ରାଜ୍ୟର ସରକାର ଗଠନ କରିବ, ଏହା କୌଣସି ବିଜେପି ନେତା ଏପରିକି କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଆଶା କରିନଥିଲେ। ଆଉ ସରକାର ଗଠନ ପରେ ମୋଦି ଶାହା ଯୋଡ଼ି ମୋହନ ମାଝୀଙ୍କ ମୁଣ୍ଡରେ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧାଇବେ, ତାହା ବି କଳ୍ପନା ବାହାରେ ଥିଲା। ଏଥିସହିତ ମନମୋହନ ସାମଲ ତାଙ୍କ ସଭାପତିତ୍ୱ ସମୟରେ ଦଳ ଶାସନ ଗାଦିକୁ ଆସିଥିଲେ ମଧ୍ୟ ସେ ଚାନ୍ଦବାଲିରୁ ପରାଜିତ ହୋଇ ଏକ ପ୍ରକାର ଡିପ୍ରେସନକୁ ଚାଲିଯାଇଥିଲେ। କାରଣ ଜିତିଥିଲେ ମୁଖ୍ୟମନ୍ତ୍ରୀ ଗାଦିଟା ତାଙ୍କ ଅସ୍ତିଆରରେ ଥାନ୍ତା। ଆଉ ଏହାପରେ ଅସଲ ଖେଳ ଆରମ୍ଭ ହେଲା। ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ଏକ ପ୍ରକାର ଧର୍ମେନ୍ଦ୍ରଙ୍କ ଉପରେ ନିର୍ଭରଶୀଳ ହୋଇପଡ଼ିଲେ। ଆଉ ଏହାର ଫାଇଦା ନେଇ ଧର୍ମେନ୍ଦ୍ର ତାଙ୍କ ନିଜ ଲୋକଙ୍କୁ ମନ୍ତ୍ରିମଣ୍ଡଳରେ ଭର୍ତ୍ତି କରିଦେଲେ। ମୁଖ୍ୟମନ୍ତ୍ରୀ ସିନା ମୋହନ ମାଝୀ ହେଲେ, କିନ୍ତୁ ସରକାରର ରିମୋଟ ଧର୍ମେନ୍ଦ୍ରଙ୍କ ପାଖରେ ରହିଲା, ଯାହା ସରକାରକୁ ବର୍ଷେ ପୂରିବା ଭିତରେ ବୁଝିଗଲେ ମୋହନ ମାଝୀ। ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ଧର୍ମେନ୍ଦ୍ରଙ୍କ ଉପରେ ନିର୍ଭରଶୀଳ ଥିବା ମୋହନ ଏବେ ଆତ୍ମନିର୍ଭର ହେବା ପରେ ଅସଲ ଗେମ୍ ଖେଳିଛନ୍ତି। ଆଉ ଚଳିତ ମାସ ଅର୍ଥାତ୍ ଜୁଲାଇରେ ମୋହନ ମାଝୀ ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ଏବେ ଡିଲ୍ ପୁରା ଫାଇନାଲ ହୋଇଯାଇଛି। ଆଉ ଏହି ଡିଲ୍ ଅନୁସାରେ ମୋହନଙ୍କ ମନ୍ତ୍ରିମଣ୍ଡଳରୁ ଧର୍ମେନ୍ଦ୍ରଙ୍କ ଲୋକଙ୍କୁ ବାହାର କରାଯିବ। ଆଉ ଏହାର ସବୁଠୁ ବଡ଼ ବାଟ ହେଉଛି ରିପୋର୍ଟ କାର୍ଡ଼। ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ମାଗିଥିବା ବର୍ଷିକିଆ ରିପୋର୍ଟ ଆଳରେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପକୁ ସଫା କରାଯିବ। ଆଉ ଏହି ତାଲିକାରେ ପୃଥ୍ୱୀରାଜ ହରିଚନ୍ଦନ, ସୂର୍ଯ୍ୟବଂଶୀ ସୁରଜ, କୃଷ୍ଣଚନ୍ଦ୍ର ପାତ୍ର, ପ୍ରଦୀପ ବଳସାମନ୍ତ, ମୁକେଶ ମହାଲିକ ଏବଂ ସମ୍ପଦ ସ୍ୱାଇଁଙ୍କ ପରି ବଡ଼ ବଡ଼ ମୁଣ୍ଡ ରହିଛନ୍ତି। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ନିଗମ ବଣ୍ଟନରେ ବି ଧର୍ମେନ୍ଦ୍ରଙ୍କୁ ସାଇଡ୍ କରିବାକୁ ଯୋଜନା ହୋଇଛି। ତେବେ ଆଗକୁ କେଉଁ ପାଣି କୁଆଡ଼େ ଯାଉଛି, ଅର୍ଥାତ୍ ମନ-ମୋହନଙ୍କ ଯୋଡ଼ି ଧର୍ମେନ୍ଦ୍ରଙ୍କୁ କିପରି ଚେକମେଟ୍ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, again politics.